ନମସ୍କାର। ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ସଂସ୍କୃତ ବହିର ଏକାଦଶ ପାଠଟିକୁ ଆଲୋଚନା କରିବା। ଏଷଃ ପୁତ୍ରଃ, ଇଏ ପୁଅ। ପିତା ପୁତ୍ରಂ ପୃଚ୍ଛତି, ବାପା ପୁଅକୁ ପଚାରୁଛନ୍ତି। ଏଷଃ କଃ, ଇଏ କିଏ? ପିତା କମ୍ ପୃଚ୍ଛତି, ବାପା କ'ଣ ପଚାରୁଛନ୍ତି? ଏଷଃ ବୃକ୍ଷଃ, ଏହା ଗଛ। ଅହಂ ବୃକ୍ଷಂ ପଶ୍ୟାମି, ମୁଁ ଗଛକୁ ଦେଖୁଛି। ଏଷଃ କଃ, ଏହା କ'ଣ? ଅହಂ କମ୍ ପଶ୍ୟାମି, ମୁଁ କ'ଣ ଦେଖୁଛି? ମାର୍ଗେ ପର୍ବତଃ ଅସ୍ତି, ବାଟରେ ପର୍ବତ ଅଛି। ଶ୍ରମିକଃ ପର୍ବତಂ ଖନତି, ଶ୍ରମିକ ପର୍ବତ ଖୋଳୁଛି। ମାର୍ଗେ କଃ ଅସ୍ତି, ବାଟରେ କ'ଣ ଅଛି? କଃ ପର୍ବତಂ ଖନତି, କିଏ ପର୍ବତ ଖୋଳୁଛି? ଗ୍ରାମେ ବିଦ୍ୟାଳୟଃ ଅସ୍ତି, ଗ୍ରାମରେ ବିଦ୍ୟାଳୟ ଅଛି। ଛାତ୍ରଃ ବିଦ୍ୟାଳୟಂ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟଃ କୁତ୍ର ଅସ୍ତି, ବିଦ୍ୟାଳୟଟି କେଉଁଠାରେ ଅଛି? ବିଦ୍ୟାଳୟಂ କଃ ଗଚ୍ଛତି, ବିଦ୍ୟାଳୟକୁ କିଏ ଯାଉଛି? ପିଲାମାନେ, ଏକାଦଶ ପାଠଟିକୁ ତ ଏବେ ତୁମେମାନେ ଶୁଣିଲ। ଏହାକୁ ବାରମ୍ବାର ଶୁଣି ମନେ ରଖିବ ଏବଂ ଦିଆଯାଇଥିବା କଠିନ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିବ। ଧନ୍ୟବାଦ।